ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବୁଧବାର ମହାମେଘବାହନ ଖାରବେଳ ସ୍ବାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମଧ୍ୟାହ୍ନ ସମୟରେ ସେ ତାଙ୍କର ସମର୍ଥକମାନଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଠାରୁ ଆସିବା ପରେ ଖବରଦାତାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାରେ ସେ ବିରକ୍ତ ଭାବ ପୋଷଣ କରିଥିଲେ। ଏହି ସମୟରେ ତାଙ୍କର ଜଣେ ସମର୍ଥକ ଫୁଲମାଳ ନେଇ ପିନ୍ଧାଉଥିବା ବେଳେ କର୍ମୀ ଜଣଙ୍କ ଉପରେ ବିରକ୍ତି ହେବା ସହ ତାଙ୍କୁ ଧକ୍କା ମାରିଥିବାର ଦେଖିବାକୁ ମିଳିଛି। ଏହା ସହ ଫୁଲମାଳଟିକୁ ବେକରୁ କାଢ଼ି ଫିଙ୍ଗି ମଧ୍ୟ ଦେଇଥିଲେ। କର୍ମୀ ଜଣକ ସେଠାରୁ ଅପମାନିତ ହୋଇ ପଳାଇଥିବା ବେଳେ ଖାରବେଳ ବିରକ୍ତ ମନୋଭାବରେ ସମର୍ଥକଙ୍କ ସହ ବୁଲୁଥିବା ଦେଖିବାକୁ ମିଳିଥିଲେ।
ମୁଁ ବର୍ତ୍ତମାନ ବାଲେଶ୍ୱରର ଏମ୍ପି ପାଇଁ ଠିଆ ହେଇଛି। ମୁଁ ଓଡ଼ିଶାର ଭିଜନ କଥା କିଛି କହୁନି। ମୁଁ ଜିତୁଛି। ପ୍ରତାପ ଷଡ଼ଙ୍ଗୀ ଟିକେଟ୍ ପାଇକି ମଧ୍ୟ ହାରୁଛନ୍ତି। ମୁଁ 4 ଲକ୍ଷ ଭୋଟରେ ଜିତିବି। ପାଇବେ କେତେ ମାନେ ମୁଁ କ'ଣ କାଗଜ କଲମ ଧରିକି ହିସାବ କରୁଛି?
ବିଜେପି ବିରୋଧରେ କହିବେ କି?
କେଉଁଟା ନା? ଆଚ୍ଛା, ମୁଁ ୱିଡ୍ର କରିନେଲେ ପ୍ରତାପ ଷଡ଼ଙ୍ଗୀ ଜିତିବେ? ପଚାରନ୍ତୁ ଦେଖିବା। ଗୋଟେ ନା, ମୁଁ କହୁଛି, ମୁଁ ଧରାଯାଉ ମୁଁ ୱିଡ୍ର କରିନେବି, ସେ ଜିତିବେ କି? ମାଟି ଝୁଡ଼େ ପକେଇଛନ୍ତି କେଉଁଠି?
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.